ପାନୀୟ ଜଳ ଏବଂ କୃଷି ଉପରେ ପଡ଼ିବ ବିରାଟ ପ୍ରଭାବ। ବୃହତ ପାନୀୟ ଜଳ ପ୍ରକଳ୍ପକୁ ବିଜେଡିର ପ୍ରତିଦାନ। କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତ ବଢ଼େଇସାହିଠାରେ ନିର୍ମାଣାଧୀନ ବୃହତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ନିଆଳି ବ୍ଲକ ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବଢ଼େଇସାହିସ୍ଥିତ ମା କୃତାମଚଣ୍ଡୀ ମନ୍ଦିର ପରିସରରେ ଅନୁଷ୍ଠିତ ପ୍ରତିବାଦ ସଭାରେ ବ୍ଲକ ବିଜେଡିର କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ ସଭା ପରିଚାଳନା କରିଥିଲେ। ଏହି ପ୍ରତିବାଦ ସଭାରେ ବିଜେଡିର ପ୍ରମୁଖ କର୍ମକର୍ତ୍ତା ଏବଂ ଦଳୀୟ ପ୍ରତିନିଧିମାନେ ଯୋଗଦେଇ ଉକ୍ତ ବୃହତ ପାନୀୟ ଜଳ ପ୍ରକଳ୍ପର ନିର୍ମାଣକୁ ସମ୍ପୂର୍ଣ୍ଣ କରାଯିବ ବୋଲି ଦାବି କରିଥିଲେ। ଉକ୍ତ ପ୍ରକଳ୍ପ ହେଲା ଜଗତସିଂହପୁର, ନାଉଗାଁ ଏବଂ ନିଆଳି ବ୍ଲକର ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବିଶେଷ ପ୍ରଭାବିତ ହେବେ। ବିଶେଷ କରି ଏହି ପ୍ରକଳ୍ପ ହେଲେ ଏହି ସବୁ ଅଞ୍ଚଳରେ ପାନୀୟ ଜଳ ଏବଂ ବୃଦ୍ଧି ଉପରେ ବିଶେଷ ପ୍ରଭାବ ପକାଇବ। ସ୍ଥାନୀୟ ଅଞ୍ଚଳର ଭୂତଳ ଜଳ ନିମ୍ନଗାମୀ ହେବା ଫଳରେ ଏହି ପ୍ରକଳ୍ପ ପ୍ରାୟ 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ନଳକୂପ ଏବଂ ଉଠା ଜଳସେଚନ ପ୍ରକଳ୍ପ ପ୍ରଭାବିତ ହେବ। ଜଳ ବିହୁନେ ଏହି ଅଞ୍ଚଳର ଲୋକଙ୍କ ମଧ୍ୟରେ ହାହାକାର ପଡ଼ିବ। ତେଣୁ ତୁରନ୍ତ ସରକାର ଏହି ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରନ୍ତି। ତେବେ ଏହି ଆନ୍ଦୋଳନ ଏହି ଅଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚାଇବା ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବକ୍ତାମାନେ କହିଥିଲେ। ଏହି ପ୍ରତିବାଦ ସଭାରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବ୍ଲକ ବିଜେଡି ସଭାପତି ଅତୁଲ୍ୟ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ବିଜେଡି ସଂଗଠନ ଅଭିମନ୍ୟୁ ମଲ୍ଲିକ, ପ୍ରଭାକର ରାଉତ, ସରପଞ୍ଚ ପ୍ରଶାନ୍ତ ସାହୁଙ୍କ ସମେତ ପରୀକ୍ଷିତ ବାରିକ, ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ବିଜୟ ସ୍ୱାଇଁ, ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, K News Odia.
ନ୍ୟାୟବ୍ରତ ରାଉତ, ନିଆଳି।
ଆଜି ଯୋଉ ଆପଣଙ୍କ ତରଫରୁ ପ୍ରତିବାଦ ସଭା ହେଉଛି, ତା ଉପରେ କଣ କହିବେ?
ସମଗ୍ର ବିଶ୍ୱ ଏକ ସମସ୍ୟା ଦେଇ ଗତି କରୁଛି, ଯାହା କି ପାନୀୟ ଜଳର ସମସ୍ୟା। ସମଗ୍ର ବିଶ୍ୱ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଇଛି। ଠିକ୍ ସେମିତି ଆମ ଅଞ୍ଚଳ ଆଜି, ଆମ ସମଗ୍ର ଭାରତବର୍ଷ, ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ମଧ୍ୟ ଜଳକ୍ଲିଷ୍ଟତାରେ ପ୍ରଭାବିତ ହେଇଛି। ଆପଣମାନେ ଦେଖିବେ, ଆମ ଅଞ୍ଚଳରେ ଏଇ ଜାଗାରେ ଯେଉଁ ଆମେ ଠିଆ ହେଇଛେ, ଏଇ ହେଉଛି ଧୋଇଆ 22 ମୌଜା। ସମୟ ଥିଲା ଏଇ ଅଞ୍ଚଳ ଜଳ ଦ୍ୱାରା ଏତେ ପ୍ଲାବିତ ହେଉଥିଲା, ଜଳର ପ୍ରାବଲ୍ୟରେ ଆମେ ପ୍ରଭାବିତ ହେଉଥିଲୁ, ଆମର ଚାଷ ବାସ ସବୁ ଉଜୁଡ଼ି ଯାଉଥିଲା। କିନ୍ତୁ ଆଜି ଏମିତି ଏକ ସମୟ ଉଠିଛି, ପହଞ୍ଚିଛି ଆମ ପାଖରେ, ଯେଉଁଠିକି ଆମ ଅଞ୍ଚଳ ଆଜି ଜଳକ୍ଲିଷ୍ଟତା ଅନୁଭବ କରୁଛି। ଆମ ଅଞ୍ଚଳ ଆଜି ଜଳ ପାଇବା ପାଇଁ ଚିତ୍କାର କରୁଛି। ଆପଣ ଦେଖିବେ, 10-15 ବର୍ଷ ତଳେ ଆମ ଅଞ୍ଚଳର ଟ୍ୟୁବୱେଲ ଯେଉଁଭଳି ଭାବରେ ପାଣି ବାହାରୁଥିଲା, ଏବେ ସେ ପାଣି ଆସୁନାହିଁ। ଆମ ଅଞ୍ଚଳର ଯେଉଁମାନେ ଲିଫ୍ଟ ଇରିଗେସନ, ସେସବୁ କାର୍ଯ୍ୟକ୍ଷମ ହେଉନାହିଁ। ଆମ ଅଞ୍ଚଳର ଜଳସ୍ତର କମିଛି। ଆମ ଅଞ୍ଚଳର ଜଳସ୍ତର ତୀବ୍ର ଗତିରେ କମୁଥିଲା ବେଳେ ଆମ ଏଇଠୁ, ଆମର ଏଇ ପାଖରୁ ଆମର ଏକ ବୃହତ ଜଳ ପ୍ରକଳ୍ପ, ହଜାର ହଜାର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ପ୍ରକଳ୍ପ ତିଆରି ହେଉଛି। ଏଠୁ ପାଣି ଯିବ, ସେମାନଙ୍କୁ ପାଣି ଦିଆଯିବ। ଯଦି ଏଠୁ ସେ ପ୍ରକଳ୍ପ କାର୍ଯ୍ୟକ୍ଷମ ହୁଏ, ତାହେଲେ ଆମ ଅଞ୍ଚଳର ପାନୀୟ ଜଳ ସମସ୍ୟା ଉତ୍କଟ ଆକାର ଧାରଣ କରିବ। ଆମ ଅଞ୍ଚଳର ଜଳକୂପରୁ ଆଉ ପାଣି ବାହାରିବ ନାହିଁ। ଭବିଷ୍ୟତ ପିଢ଼ି ଆମକୁ କେବେ କ୍ଷମା ଦେବେ ନାହିଁ। ଆପଣ ଦେଖିବେ, ଏଇ ଜଳ ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଆପଣମାନେ ଦେଖିବେ, ଆମ ଏଇ ଯୋଉ ପାଖାପାଖି 10-15 କିଲୋମିଟର ରେଡିୟସ୍ ଭିତରେ ଏ ସମସ୍ତ ଗାଁ ଏଥିରେ ପ୍ରଭାବିତ ହେବ ଏବଂ ଏ ଜଳର ଯୋଉ କ୍ଲିଷ୍ଟତା ହେବ, ତାହା ଆପଣମାନେ ପରେ ଅନୁଭବ କରିବେ। ପାନୀୟ ଜଳ ପାଇଁ ଆମେ ସ୍ଥିର କରିଛୁ, ପ୍ରଥମେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରିବା ପାଇଁ ପ୍ରଶାସନ ପାଖରେ ଆମେ ଦୁର୍ବାର ଜନ ଆନ୍ଦୋଳନ ସୃଷ୍ଟି ହେବ। ଏଇ ପାଖାପାଖି ଧୋଇଆ 22 ମୌଜା, ଦେବୀକନ୍ଦଳ, ଦୀପାଞ୍ଚଳ ଏବଂ ଜଗତସିଂହପୁର ଅଞ୍ଚଳର ପ୍ରଭାବିତ ଗ୍ରାମବାସୀମାନଙ୍କୁ ନେଇ ଏକ ଦୁର୍ବାର ଜନ ଆନ୍ଦୋଳନ ସୃଷ୍ଟି ହେବ। ପ୍ରଶାସନ ଉପରେ ଚାପ ପ୍ରୟୋଗ କରାଯିବ ଯେ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ। ଯଦି ପ୍ରଶାସନ ଆମ ଚାପରେ ତାର ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରେ, ତାହେଲେ ଏକ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ଜନ ଆନ୍ଦୋଳନର ଉଗ୍ର ରୂପ ନେବ।
ପରୀକ୍ଷିତ ବାରିକ, ପହଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କଣ କହିବେ, ଆଜି ଯୋଉ ପ୍ରତିବାଦ ସଭା କରିଛନ୍ତି, କଣ କହିବେ?
ଏହା ବର୍ତ୍ତମାନ ଯେଉଁ ପ୍ରତିବାଦ ସଭା ହେଉଛି, ଏହା ଆମର ଜୀବନ ଜୀବିକା ଉପରେ ନିର୍ଭର କରୁଛି। ବର୍ତ୍ତମାନ ଯେଉଁ ପ୍ରକଳ୍ପଟା ହେଉଛି, ଆମ ବର୍ତ୍ତମାନ ଆମର ଫେବୃଆରୀ ଫାଷ୍ଟ ୱିକ୍ରୁ ଆମର ଟ୍ୟୁବୱେଲର ଜଳସ୍ତର ହ୍ରାସ ପାଉଛି, ଯେଉଁଗୁଡ଼ାକ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ତାକୁ ସମୀକ୍ଷା କଲେ ଏବଂ କହିଲେ ମଧ୍ୟ, ତୁମର ଯାହା ଯାହା ତ୍ରୁଟି ରହିଛି ଆମେ ସୁଧାର କରିବୁ। ଏଠି ଯେଉଁ କାମଟା ହେଇଛି, ସରପଞ୍ଚ ଯେତେବେଳେ ପହଙ୍ଗା ପଞ୍ଚାୟତର ଯେତେବେଳେ ତାଙ୍କୁ ସରପଞ୍ଚ କଲେକ୍ଟର ଚିଠି କଲେ, ତାପରେ ସେଠି ନାଗରା ଦିଆହେଇ ନୋଟିସ୍ ଦିଆହେଇ ସବୁ କାମ ହେଇଛି। ତେଣୁ ଏଠି ସରପଞ୍ଚ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ପଞ୍ଚାୟତର ପ୍ରତିନିଧି ହିସାବରେ ମୁଁ ତାଙ୍କୁ କହିବା କଥା ଯେ ଆମ ଅଞ୍ଚଳର ଯେଉଁ ସୁବିଧା ସୁଯୋଗ, ଆମ ଅଞ୍ଚଳର ଯେଉଁ ଜଳ ସମସ୍ୟା ଆଜି ଦେଖାଦେଇଛି, ସେଥିପାଇଁ ଆଜି ଏଇ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ଆମର ପ୍ରଥମେ ଆମର ମା ମାଟି କଥା ଆମେ ଚିନ୍ତା କରିବୁ, ଏ ପ୍ରକଳ୍ପ କେମିତି ବନ୍ଦ ହେବ। ସରକାର ଯେଉଁ ପ୍ରକଳ୍ପଟା କରୁଛନ୍ତି, ତାହା ଆମ ଜନସାଧାରଣଙ୍କର ସ୍ୱାର୍ଥ ଆଗ ଦେଖିବା କଥା ଅଞ୍ଚଳର। ତେଣୁ ଆମ ସ୍ୱାର୍ଥକୁ ଆଗ ଦେଖାଗଲେ ଏଠି ଆଗ ଗୋଟେ ଚେକ୍ ଡ୍ୟାମ୍ କରିବା ଦରକାର, ପାଣି ରିଚାର୍ଜ ହେବା ଦରକାର। ଆମର ସୁବିଧା ସୁଯୋଗ ଆଗ ସରକାର ଆମକୁ ଦେଖିବା ଦରକାର। କିନ୍ତୁ ସରକାର ଯେଉଁଭଳି ଭାବରେ ଚଞ୍ଚକତା କରିକିରି ଏସବୁ କାର୍ଯ୍ୟ କରୁଛନ୍ତି, ଯେତେବେଳେ ଆନ୍ଦୋଳନ ହେଉଛି ତା ପରେ ସେ କାମ କରି ଚାଲିଛନ୍ତି। ତେଣୁ ଆଗେ ଏଇ ପ୍ରତିବାଦ ସଭା ହେଉଛି, ତାକୁ ବିରୋଧ କରାଯିବ। ଆଗାମୀ ଦିନରେ ଆଉ ଭୟଙ୍କର ଭାବରେ ବିରୋଧ କରାଇ ପ୍ରତିବାଦ କେମିତି ଏ ପ୍ରକଳ୍ପ ବନ୍ଦ କରାଯିବ ସେଥିପାଇଁ ଚେଷ୍ଟା କରିବୁ।
କେମିତି?
ଯେ ଭାବିଲୁ କ'ଣ, ସରକାରଙ୍କର କଥା ଯେ ଯେଉଁଭଳି ଭାବରେ ଏଠି ଚାଲିଛି, ସରକାର ଯେଉଁ ପ୍ରକଳ୍ପ ତିଆରି ହେଉଛି ଜନସଚେତନତା ସୃଷ୍ଟି ହେବା ଦରକାର, କିନ୍ତୁ ପ୍ରକଳ୍ପ ନ ହେଇକିରି ଶିଳାନ୍ୟାସ ନ ହେଇକିରି ଏଇଟା ହେଉଛି, ଏଇଟା ଦୁର୍ଭାଗ୍ୟଜନକ। କେତେ ଟଙ୍କାର ହେଉଛି, କ'ଣ ହେଉଛି, ଆମ ଅଞ୍ଚଳବାସୀ ବି ସେଇଟା ଆମର ଜାଣିବାର ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଜଣାପଡ଼ୁଛି ଯେ ସରକାର ତାଙ୍କର ତରବରିଆ ଭାବରେ ଏସବୁ କାର୍ଯ୍ୟ କରିବା ପାଇଁ ଚଲେଇଛନ୍ତି। ଯାହା ଆମର ଜଣାପଡ଼ୁଛି, ଆଗରୁ ପଲ୍ଲୀ ସଭା ହେଇଥିଲା ଯେ ଏଠି ଗୋଟେ ସ୍ୱଜଳ ଧାରା ପ୍ରକଳ୍ପ କାକଟପୁର ଅସ୍ତରଙ୍ଗ ଗୋ ବ୍ଲକକୁ ଯିବ ପାଣି, ସେଥିପାଇଁ ଜାଣିଛୁ, କିନ୍ତୁ କେତେ ଟଙ୍କାଟା ସେଇଟା ଜଣା ହେଇନଥିଲା। ଆଗ ବିକଳ୍ପ ଆମ ଅଞ୍ଚଳର ସମସ୍ୟା, ଆମ ଅଞ୍ଚଳର ଯାହା ବର୍ତ୍ତମାନ ଯଦି ପାଣି କମିଯାଉଛି, ତେଣୁ ଆମ ଅଞ୍ଚଳକୁ ଆଗ ଥଇଥାନ କଲା ପରେ ପ୍ରକଳ୍ପ ହେବା ଦରକାର। ଦେଖନ୍ତୁ ଆଜ୍ଞା, ଯେଉଁ ସରପଞ୍ଚ ଜନତାରେ ହେଉଛି କହୁଛନ୍ତି, ସରକାରଙ୍କର ଚିଠି ଅନୁସାରେ ଅନୁପାଳନ କରିବା ଦରକାର ସରପଞ୍ଚର କର୍ତ୍ତବ୍ୟ। ସେ ଚିଠି ଯେଉଁ ହେଇଛି ସୁନ୍ଦରଦା ରେଭିନ୍ୟୁ ଭିଲେଜରେ ଯେହେତୁ ଏ ପ୍ରକଳ୍ପଟା ହେଉଛି, ଏଠି ପଲ୍ଲୀ ସଭା ଫାର୍ଷ୍ଟ ଟାଇମ୍ କରାହେଇଥିଲା, ସେଟା ସଫଳ ହେଇନଥିଲା। ଦ୍ୱିତୀୟ ବାର ଯେଉଁଟା ହେଇଥିଲା, ଲୋକମାନଙ୍କୁ ସେମାନେ ବୁଝେଇଥିଲେ, ଯଦି ତୁମର ପ୍ରମୁଖ ପାଣି ଫାଣି କ'ଣ ସମସ୍ୟା ହେବେ, ଆମେ ପ୍ରଥମେ ତୁମକୁ ଆଗ ପାଣି ଯୋଗୁ, ଆଉ ଏ ଅଞ୍ଚଳକୁ ଯେହେତୁ ପାଣି ଯାଉଛି, ଏ ଅଞ୍ଚଳ ଲୋକ କ'ଣ ମାରିକି ଆମେ ପାଣି ଦେଉ କି? ତେଣୁ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କଲା ପରେ ଲୋକମାନେ ତାଙ୍କର ଏ ପଲ୍ଲୀ ସଭା। କିନ୍ତୁ ଯେଉଁ କହୁଛନ୍ତି ଯେ ସରପଞ୍ଚ ଜଣତାରେ ହେଇଛି ବୋଲି, ସରପଞ୍ଚ ଗାଁରେ ଡେଙ୍ଗୁରା ଦେଇଥିଲା, ନୋଟିସ୍ କରିଥିଲା, ସବୁ କହୁଥାନ୍ତି। ଯଦି ଏ ପ୍ରମାଣ ଦେଇଦେବେ ସରପଞ୍ଚ 5ଟା ଟଙ୍କା ନେଇଥିବ, ଯେଉଁ ତାଙ୍କର ମିଟିଂ ହେଇଥିଲା, ଯାହା ସେ ଲୋକଙ୍କୁ ପୁଡ଼ିଆ ପାଣି ଦେଇଥିବେ। ଦ୍ୱିତୀୟ କଥା, ଯଦି 5ଟି ଟଙ୍କା ପ୍ରମାଣ ଦେଇଦେବେ, ସରପଞ୍ଚ କାଲି ଇସ୍ତଫା ଦେବେ। ଜଗନ୍ନାଥ ମନ୍ଦିର ସହିତ ଏ ପ୍ରକଳ୍ପ ସମସ୍ୟା ନାହିଁ। ଯେହେତୁ ଇଏ ଗୋଟେ ସୁନ୍ଦରଦା ରାଜସ୍ୱ ଗ୍ରାମରେ ହେଉଛି, ସୁନ୍ଦରଦା ରାଜସ୍ୱ ଗ୍ରାମର ସମସ୍ୟା କଥା। ପହଙ୍ଗା ଜଗନ୍ନାଥ ମନ୍ଦିର ଆଗକୁ 5 ବର୍ଷ ଆଗରୁ ସେ ଜଗନ୍ନାଥ ମନ୍ଦିର ହେଇଛି, ସେତେବେଳେ ତ ଏ ପ୍ରକଳ୍ପ ହେଇନଥିଲା ନା। ତେଣୁ ଏଇଟା ଲୋକମାନେ ସାଧାରଣ ଲୋକଙ୍କୁ କିଏ କ'ଣ କହୁଥିବ, ସେଥିରେ ଜଗନ୍ନାଥ ମନ୍ଦିର ସହିତ ଏ ପ୍ରକଳ୍ପର କୌଣସି ସମ୍ବନ୍ଧ ନାହିଁ, ସମସ୍ୟା ନାହିଁ।